ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ଛଅଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କଲେ ସୁପ୍ରିମୋ। ବିରୋଧୀଙ୍କୁ ମାତ୍ ଦେବା ପାଇଁ କିଏ ଯୋଗ୍ୟ ପ୍ରାର୍ଥୀ, ଦଳକୁ ଜିତାଇବାରେ କେଉଁ ନେତା ସକ୍ଷମ, ଏହି ଦୁଇଟି ବିନ୍ଦୁରେ କେନ୍ଦ୍ରିତ ରହିଛି ବିଜେଡିର ପ୍ରାର୍ଥୀ ଚୟନ କସରତ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଭିତରେ ବିଜେଡିର ଟିକେଟ୍ କସରତ ଜାରି ରହିଛି। ଏହି କ୍ରମରେ ଗତକାଲି ଛଅଟି ସଂସଦୀୟ କ୍ଷେତ୍ରର ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ। ପୂର୍ବାହ୍ନରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଇଥିବା ବେଳେ ଅପରାହ୍ନରେ ଜଗତସିଂହପୁର, ଯାଜପୁର ଏବଂ କଟକ ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା ସାତଟି ବିଧାନସଭା ଆସନରେ ଦଳର କେଉଁ ନେତାଙ୍କୁ ଟିକେଟ୍ ଦିଆଯିବ ସେ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ସୁପ୍ରିମୋଙ୍କ ଲୋକପ୍ରିୟତା ଓ ବିକାଶ ଧାରାକୁ ବଜାୟ ରଖିବା ପାଇଁ ଯିଏ ଯୋଗ୍ୟ ହୁଏତ ସେ ଟିକେଟ୍ ପାଇବ ବୋଲି କୁହାଯାଉଛି। ପୂର୍ବାହ୍ନରେ ମନ୍ଥନ ହୋଇଥିବା ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ଆସନରୁ ଦୁଇଟି ବିଜେପି ହାତରେ ଥିବା ବେଳେ ଗୋଟିଏ ଲୋକସଭା ଶାସକ ବିଜେଡି ହାତରେ ରହିଛି। କିନ୍ତୁ 24 ଲଢ଼େଇରେ 3ରୁ 3 ଲୋକସଭା ଆସନ ପୋଛି ନେବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଏହି ଲକ୍ଷ୍ୟ ନେଇ ଦଳୀୟ ନେତା, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି ସୁପ୍ରିମୋ। ସମ୍ବଲପୁର ଲୋକସଭା ଆସନ ଗଣିତ କହୁଛି, ସମ୍ବଲପୁର ଅଧୀନରେ ଆସୁଥିବା ସାତଟି ବିଧାନସଭା ଆସନରୁ ବିଜେଡି ଚାରିଟି ଆସନ ଜିତିଥିବା ବେଳେ ବିଜେପି ହାତରେ ରହିଛି ତିନୋଟି ଆସନ। ତେବେ ସମ୍ବଲପୁର ଲୋକସଭା ଆସନ ସହ ସମ୍ପୂର୍ଣ୍ଣ ସାତଟି ବିଧାନସଭା ଆସନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଏପଟେ ଢେଙ୍କାନାଳ ଲୋକସଭା ଆସନରେ ବିଜେଡିକୁ ମିଳିଥିବା ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଦଳ। ଗତଥର ଭଳି ଲୋକସଭା ଆସନ ସମେତ 7ରୁ 7 ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ତେବେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। କାରଣ ଗତ ଦୁଇଟି ନିର୍ବାଚନରେ ବିଜେପି କବ୍ଜାରେ ରହିଛି ସୁନ୍ଦରଗଡ଼ ଲୋକସଭା। ଏଥର ଜୁଏଲ ଓରାମଙ୍କୁ ଘେରିବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ଏସବୁ ଭିତରେ ଅପରାହ୍ନରେ ବିଜେଡି ଜଗତସିଂହପୁର, ଯାଜପୁର ଏବଂ କଟକ ଲୋକସଭା ଆସନ ଏବଂ ଏହି ଲୋକସଭା ଅଧୀନରେ ଆସୁଥିବା 21ଟି ବିଧାନସଭା ଆସନ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦିନ ତମାମ ଆଲୋଚନା କରିବା ସହ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।